ସବୁ କଚ୍ଚା ଘର ହେବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ହେଲେ ଏହି ଯୋଜନା ଏବେ ବାଟବଣା ହେବାକୁ ବସିଛି। ଘର କାମ ଆରମ୍ଭ କରିସାରିଥିଲେ ମଧ୍ୟ ନିୟମ ଅନୁସାରେ ହିତାଧିକାରୀଙ୍କୁ ଟଙ୍କାଟିଏ ମିଳିନଥିବା ଅଭିଯୋଗ ହୋଇଛି। ଟଙ୍କା ପାଇଁ ହିତାଧିକାରୀ ପୌର ପର୍ଯ୍ୟାୟ କାର୍ଯ୍ୟାଳୟଠାକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ଧାର ଉଧାର କରି ଘର କରୁଥିବା ହିତାଧିକାରୀଙ୍କ ଟଙ୍କା ପରିଶୋଧର ଚିନ୍ତା ବଢ଼ୁଛି।
କିଏ ଘରର ଗ୍ରେଡ୍ ବିମ୍ ପକାଇଛି ତ ଆଉ କିଏ ଘରର ଛାତ ଉଠିବା ପର୍ଯ୍ୟନ୍ତ କାମ କରିସାରିଲାଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ପ୍ରାୟ 2 ମାସ ତଳେ 818 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଥିଲା। ହିତାଧିକାରୀ ଘର କାମ ଆରମ୍ଭ କଲେ, ହେଲେ ପ୍ରାୟ 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିୟମ ଅନୁଯାୟୀ ଆଜି ଯାଏଁ ପାଇପାରିନାହାନ୍ତି ପ୍ରଥମ କିସ୍ତିର ଅର୍ଥ। ଧାର ଉଧାର କରି ଘର କରୁଥିବାରୁ ଏବେ ଘାରିଲାଣି ଟଙ୍କା ପରିଶୋଧ କରିବାର ଚିନ୍ତା। ଘର ନିର୍ମାଣ ଆରମ୍ଭ କରି ଶେଷ ହେବାକୁ ବସିଥିଲେ ମଧ୍ୟ ଟଙ୍କା ନ ମିଳିବାକୁ ନେଇ ହିତାଧିକାରୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଗ୍ରେଡ୍ ବିମ୍ ନିମଟାଲ ନାହିଁ, ଗ୍ରେଡ୍ ବିମ୍ର ଗୋଟେ କିସ୍ତି ଦେବା କଥା। ଗ୍ରେଡ୍ ବିମ୍ ସାରିକି ନିମଟାଲ ଲୋକ କଲେଣି, ଧାର ଉଧାର କରିକି ପଇସା ପାଉନାହାନ୍ତି। ବୋନସ୍ 3 ମାସ ଭିତରେ ବୋନସ୍ ଦେବା କଥା, କମ୍ପ୍ଲିଟ୍ କନେ 3 ମାସରେ କମ୍ପ୍ଲିଟ୍ କେଉଁଠୁ କରିବେ? ଗରିବ ଲୋକମାନେ ତ ପଇସା ପାଉନାହାନ୍ତି, ଧାର କର୍ଜ କରିକି କରିବେ। ଯେଉଁ ସୁଧକୁ ଆଣିକି ଦେବେ ସେ ସୁଧ ତ ସୁଝି ପାରିବେନି, ଘର କେମିତି କରିବେ?
ଏକଦମ ମିଳିନି ତ। ନ୍ୟୁଟ୍ରାଲ ପର୍ଯ୍ୟନ୍ତ ଯାଇକି ଛାତ ଲେବୁଲ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବିଲ୍ ମିଳିନି। ଆମର ଶୁଣିଛୁ ତ 2ଟା ବିଲ୍ ମିଳିବା କଥା, ଏପର୍ଯ୍ୟନ୍ତ ମିଳୁନି। ଘର ସବୁ ଧାର ଧାର କରିକି ସବୁ ଦୋକାନଦାରୀ ପତ୍ର ଆଣିକି ସେମାନେ ମାଗୁଛନ୍ତି, ବହୁତ ବ୍ୟସ୍ତ କରୁଛନ୍ତି, ଆଉ ଛାତ ପକେଇ ପାରୁନୁ।
କାର୍ଯ୍ୟାଦେଶ ପାଇଁ ଘର ପାଇଁ ମାଟି ଖୋଳା କାମ ସରିବା ପରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବାର ସରକାରୀ ନିୟମ ରହିଛି। ମୋଟାମୋଟି ଏହି ଯୋଜନାରେ ହିତାଧିକାରୀଙ୍କୁ 4ଟି କିସ୍ତିରେ 2 ଲକ୍ଷ ଟଙ୍କା ଜମାଖାତା ଜରିଆରେ ଦିଆଯିବ। ବଡ଼ କଥା ହେଉଛି, ଏହି ଘର କାମକୁ 4 ମାସରେ ଶେଷ କଲେ 20,000 ଓ 6 ମାସରେ ଶେଷ କଲେ 10,000 ଟଙ୍କା ହିତାଧିକାରୀ ବୋନସ୍ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କେତେକ ସମସ୍ୟା ପାଇଁ ଟଙ୍କା ଆସିପାରି ନଥିବାରୁ ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଖୁବ୍ କମ୍ ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ ଏ ଅର୍ଥ ମିଳିଯିବ ବୋଲି ବାସୁଦେବପୁର ଅତିରିକ୍ତ ତହସିଲଦାର ତଥା ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ମାନେ ଆମର ତ ପଇସା ଆସିନାହିଁ ଏପର୍ଯ୍ୟନ୍ତ। ଆମେ ଧାର ଉଧାର କରିକି କରୁଛୁ, ଆଉ ଦେନ କରୁଛୁ, ବାକି କରୁଛୁ, ଯେଉଁଠୁ ସିମେଣ୍ଟ ବାଲି ସବୁ ବାକି କରିକି ପକେଇଛୁ। ଆଉ
ପଇସା କେତେ ପଇସା ପାଇଛନ୍ତି ସରକାର?
ଜମା ପାଇନାହୁଁ। ସେମାନେ କହୁଛନ୍ତି ହେଇଯିବ ଆଉ।
ସେଦିନ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇଥିଲି କି ସାର୍, ନ୍ୟୁ DPR ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମକୁ ଦେଖାଯାଉନି, ଆମେ କ'ଣ କରିବୁ? ତ ସିଏ କହିଲେ ଏଇଟା ସାଇଟ୍ ମେଣ୍ଟେନାନ୍ସ ଚାଲିଛି, ବର୍ତ୍ତମାନ ନେକ୍ସଟ 2 to 3 days ଭିତରେ ସଲ୍ଭ ହେଇଯିବ। ସଲ୍ଭ ହେଲେ ନ୍ୟୁ DPR ଆମର ଯେତିକି ବେନିଫିସିଆରୀ ଅଛନ୍ତି ତାଙ୍କ ଲିଷ୍ଟ ଦେଖାଇଦେବ, ପୁଣି ଆମେ ହାୟର ଅଥରିଟିକୁ ଆମେ ଫରୱାର୍ଡ଼ କରିଦେବୁ ଏବଂ within a very short period ସେମାନେ ତାଙ୍କର ଯେଉଁ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଅଛି ସେମାନେ ପାଇଯିବେ।
ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, OTV।